ମୟୂର ସୈନିକ ପୁସ୍ତକ ଉନ୍ମୋଚନ କଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ସୈନିକ ବୋର୍ଡ ଗଠନ ପାଇଁ ଦାବି। ଯଶିପୁର, ମୟୂରଭଞ୍ଜ ଏକ୍ସ୍ ସର୍ଭିସ୍ ମ୍ୟାନ ଲିଗ୍ ଓ ଯଶିପୁର ଟାଇଗର୍ ଏକ୍ସ୍ ସର୍ଭିସ୍ ହେଲ୍ପ୍ କୋ ଅପରେଟିଭ୍ ଲିମିଟେଡ଼ ମିଳିତ ସହଯୋଗରେ ପୂର୍ବ ସୈନିକମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରକାଶିତ ମୟୂର ସୈନିକ ପୁସ୍ତକକୁ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯଶିପୁର ସ୍ଥିତ କନକ ରେସିଡେନ୍ସିଠାରେ ଅବସରପ୍ରାପ୍ତ ସୈନିକମାନଙ୍କ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେହି ପୁସ୍ତକଟିକୁ ଉନ୍ମୋଚିତ କରିଛନ୍ତି। ତତ୍ସହିତ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବ ସୈନିକଗଣ ପାଞ୍ଚ ଦଫା ଦାବି ଉପସ୍ଥାପନ କରିଛନ୍ତି। ଟାଇଗର୍ ଏକ୍ସ୍ ସର୍ଭିସ୍ ହେଲ୍ପ୍ କୋ ଅପରେଟିଭ୍ ଲିମିଟେଡ଼ ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସ କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିବା ସହ ସଭା ପରିଚାଳନା କରିଥିଲେ। ସମ୍ମାନୀୟ ଅତିଥି କର୍ଣ୍ଣେଲ ଡ଼ଃ ଅଶୋକ ଦାସ, ଏଆର୍ ଭାଇସ୍ ମାର୍ଶାଲ ମହାରାଜା ମହାନ୍ତ, ମେଜର ଜି.ଏନ୍. ଦାସ, କର୍ଣ୍ଣେଲ ଦିନେଶ୍ ଦାସ୍, ଫ୍ଲାଇଙ୍ଗ ଅଫିସର ଜନାର୍ଦ୍ଦନ ମହାନ୍ତ, ସୁବେଦାର ମେଜର ଚନ୍ଦ୍ରମଣି ଦଳେଇ, ପରମେଶ୍ବର ମହାନ୍ତ, ଭେଟେରାନ୍ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ସ୍ଥଳ ସେନା, ନୌସେନା ଓ ବାୟୁସେନାର ଦେଶସୁରକ୍ଷା ସମ୍ପର୍କରେ ଅତୀତ ଏବଂ ବର୍ତ୍ତମାନର ଭୂମିକା ବିଷୟରେ ଅବଗତ କରାଇଥିଲେ। ତତ୍ସହିତ ମୟୂରଭଞ୍ଜରେ ଏକ ଜିଲ୍ଲା ସୈନିକ ବୋର୍ଡ ଗଠନ କରିବା ସହ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନା ସ୍ଥାପନ କରିବା, କ୍ୟାଣ୍ଟିନ, କଣ୍ଟେନର ଟ୍ରାଞ୍ଜିଟ୍ କ୍ୟାମ୍ପ, ଆଶ୍ରୟସ୍ଥଳୀ ନିର୍ମାଣ କରିବା, ଏୟାର ଶୋ, ରିକ୍ରୁଟମେଣ୍ଟ ରାଲି କରିବା, ଯଶିପୁର ଏକ ସୈନିକ ଭବନ ନିର୍ମାଣ କରିବା ପାଇଁ ମନ୍ତ୍ରୀଙ୍କଠାରେ ଦାବି ଉପସ୍ଥାପନ କରାଯାଇଥିଲା। ଏହି ଦାବିର ଉତ୍ତରରେ ମନ୍ତ୍ରୀ ଗଣେଶ ରାମ କହିଲେ ଯେ ସେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ଏ ସମ୍ବନ୍ଧରେ ମହାମହିମ ରାଷ୍ଟ୍ରପତିଙ୍କୁ ପୂର୍ବ ସୈନିକ ଏବଂ ରାଜ୍ୟ ସରକାରଙ୍କର ଲିଖିତ ଅନୁରୋଧ କରିବା ପାଇଁ ଉପସ୍ଥିତ ସୈନିକମାନଙ୍କୁ ପରାମର୍ଶ ଦେଇଥିଲେ। ବୈଠକ ଶେଷରେ ମେଜର ଡି.ଏନ୍. ଦାସ ଧନ୍ୟବାଦ ଅର୍ପଣ କରିଥିଲେ।